ମାଂସ କଟା ଏବଂ ଗାଡ଼ି ପାର୍କିଂକୁ ନେଇ ତୁମୁଳକାଣ୍ଡ। ବିଏସ୍ଏଫ୍ ଯବାନଙ୍କ ଆକ୍ରମଣରେ ପୋଲିସ କନେଷ୍ଟବଳ ଆହତ। ଘଟଣା ଘଟିଛି ରାଜଧାନୀ ଭିଏସ୍ଏସ୍ ନଗର ହାଟରେ। ଆଜି ଦିନ 10ଟା ସମୟରେ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସଂଗ୍ରାମ ବିଶ୍ୱାଳ ଏକ ମାଂସ ଦୋକାନ ସମ୍ମୁଖରେ ବାଇକ୍ ରଖି ମାଂସ କିଣୁଥିଲେ। ଏହି ସମୟରେ ଟ୍ରାଫିକ୍ ଜାମ୍ ହେବାରୁ ଭିଏସ୍ଏସ୍ ନଗର ଫାଣ୍ଡିର କନେଷ୍ଟବଳ ମନୋଜ ବେହେରା ଗାଡ଼ି ହଟାଇବାକୁ କହିଥିଲେ। କେହି ନ ଶୁଣିବାରୁ ଗାଡ଼ିର ଫଟୋ ଉଠାଇଥିଲେ କନେଷ୍ଟବଳ। ଏଥିରେ ଉତ୍କ୍ଷିପ୍ତ ହୋଇ ନିଜକୁ ପୋଲିସ ଡିଏସ୍ପି ବୋଲି ପରିଚୟ ଦେବା ସହିତ ହଠାତ୍ କନେଷ୍ଟବଳ ଜଣଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ଶହୀଦନଗର ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରିବା ସହିତ ଆହତ କନେଷ୍ଟବଳକୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସଂଗ୍ରାମ କୋଲକାତାରେ କାର୍ଯ୍ୟ କରୁଥିବା ନେଇ ବିଏସ୍ଏଫ୍ ମଧ୍ୟ ସ୍ପଷ୍ଟ କରିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ସଂଗ୍ରାମଙ୍କ ଘର, ସେ ଛୁଟିରେ ଆସିଥିବା ସୂଚନା ମିଳିଛି। ସେପଟେ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେବା ସହିତ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ।
ମେନ୍ ରୋଡ଼ ଉପରେ ପୁରା ରାସ୍ତା ଆଜ୍ଞା ଜାମ୍ ପ୍ରବଳ, ମାନେ ସିଟି ବସ୍ ସବୁ ଗାଡ଼ି ଜାମ୍। ମୋର 11ଟାରୁ 5ଟା ଅନ୍ ଡ୍ୟୁଟିରେ ଥିଲି ଆଜ୍ଞା। ତାପରେ ସେଠୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ଶୁଣିଲେ ନାହିଁ। ତାପରେ ସାର୍ଙ୍କୁ ଫୋନ୍, ସାର୍ କହିଲେ ଟିକେ ଫଟୋଟା ଉଠାନ୍ତୁ। ଫଟୋଟା ଉଠାଇଲା ପରେ ତାପରେ ସେ ମୋତେ ପଛୁଆ ଗୋଟେ ଧକ୍କା ମାରିଲା ଆଜ୍ଞା। ସେ ମଟନ୍ ଇଏ ଉପରେ ମୁଁ ପଡ଼ିଲି ଆଜ୍ଞା। ମୋର ଏଇ ଦେଖନ୍ତୁ, ଡ୍ରେସ୍ର ଅବସ୍ଥା ଦେଖନ୍ତୁ। ପଡ଼ିଗଲା ପରେ ପୁଣି ଆଜ୍ଞା ମୋତେ ମୋ ପଛରେ ଦୁଇ ଚାରି ଗୋଇଠା ପକେଇଲା। ମୁଁ ନଉଟି ପଡ଼ିକି ଗୋଟେ ଗୋଇଠାଟା ମାରିଲା ବେଳକୁ ମୋତେ ଏଇ ପଛଟା ଆଜ୍ଞା ଜୋର ପୁଣି ଆଉ ଗୋଟେ ମାରିଲା।
ଆପଣ କ'ଣ ଇଞ୍ଜୁରି ହେଇଛି?
ମୋର ଏଇ ଡାହାଣ ପଟର ଗୋଡ଼ଟା ଆଜ୍ଞା ଫ୍ରାକ୍ଚର ହେଇଯାଇଛି।
ବିଏସ୍ଏସ୍ ନଗର ହାଟ ପାଖରେ ଆମର ଜଣେ କନଷ୍ଟେବଲ ଡ୍ୟୁଟି କରୁଥିଲେ ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ଯେହେତୁ ହାଟ ଲାଗିଛି, ମାର୍କେଟ ଅଛି, ସେଇ ସବୁ ଜାଗାରେ ଗାଡ଼ି ଲୋକ ପାର୍କ କରିଦେଉଛନ୍ତି और ପାର୍କିଂ ପାଇଁ ଯିବା ଆସିବାକୁ ଲୋକଙ୍କୁ ଅସୁବିଧା ହେଉଛି, ଯାହାକୁ ନେଇକି ସେ ଅଞ୍ଚଳର ଲୋକ କମ୍ପ୍ଲେଣ୍ଟ କରୁଛନ୍ତି। ତା ପାଇଁ ସ୍ପେଶାଲ ସେଠି ଡିପ୍ଲୟମେଣ୍ଟ ଦିଆଯାଏ। ଆଉ ସେ କନଷ୍ଟେବଲ ସେଠି ଦେଖିଲା କି ଯେଉଁ ଗୋଟେ ଗାଡ଼ି ପାର୍କ ହେଇଛି ଗୋଟେ ଆଇଁଷ ଦୋକାନ ପାଖରେ ଆଉ ସେ ରାସ୍ତାରେ ଅବରୋଧ କରୁଛି, ତାକୁ ଫଟୋ ନେଉଥିଲା। ସେହି ସମୟରେ ଜଣେ ବ୍ୟକ୍ତି ଦୌଡ଼ିକି ସେଠି ଆସିଲେ ଆଉ ଆସିକି ସେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଇଛନ୍ତି। କନଷ୍ଟେବଲ ଯେବେ କହିଲା କି ମୁଁ ଫଟୋ ନେବି ଆଉ ତାଙ୍କର କଥା ଶୁଣିଲାନି, ସେ ରାଗିକି ତାକୁ ଆସଲ୍ଟ କରିଛନ୍ତି, ତଳକୁ ପକାଇ ଦେଇଛନ୍ତି। କନଷ୍ଟେବଲ ମନୋଜ ବେହେରାକୁ ମଲ୍ଟିପଲ୍ ଇଞ୍ଜୁରିଜ୍ ହେଇଛି ଆଉ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ନିଆଯାଇଛି ଆଉ ସେଠି ଜଣାପଡ଼ିଛି ତାଙ୍କୁ ସିଭିୟର ଇଞ୍ଜୁରି ହେଇଛି और ତାଙ୍କୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାଯାଉଛି।